ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ମଧୁପାଟଣା ଥାନା ବେଲେଶ୍ୱରରେ ଡବଲ ମର୍ଡର। ମନ୍ଦିରର 100 ମିଟର ଦୂରରେ ବୃଦ୍ଧ ଦମ୍ପତିକୁ ହାଣି ହତ୍ୟା। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପୋଲିସର ଛାନଭିନ୍ ଜାରି। ଏଣିକି ସବୁ ଶୁକ୍ରବାର ନୋ ଭେହିକିଲ୍ ଡେ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସରେ ସାମିଲ ହେଲେ କର୍ମଚାରୀ। ସାଇକେଲ ଓ ଚାଲି ଚାଲି ଅଫିସ ଆସିଲେ ସରକାରୀ ବାବୁ। ବିଦ୍ୟୁତ୍ ବିଲ୍ ପୈଠ ନକରି ବନ୍ଦ ହେଲା ଫ୍ୟାକ୍ଟ୍ରି। ରାଉରକେଲା କଲୁଙ୍ଗା ଅଞ୍ଚଳରେ 40ରୁ ଅଧିକ ଫ୍ୟାକ୍ଟ୍ରି ବନ୍ଦ। ବାକି ପଡ଼ିଛି 56 କୋଟିରୁ ଅଧିକ। ଚିନ୍ତାରେ କର୍ତ୍ତୃପକ୍ଷ। ବିପଦରେ ସୂଚନା ଅଧିକାର କର୍ମୀ। କନ୍ଧମାଳ ଆରଟିଆଇ ଆକ୍ଟିଭିଷ୍ଟକୁ ହତ୍ୟା ପରେ ଭୟରେ ଅଛନ୍ତି କର୍ମୀ। ସୁରକ୍ଷା ସହ ହତ୍ୟା ଉପରୁ ରହସ୍ୟ ଉଠାଇବାକୁ ଡିଜିଙ୍କୁ ନିବେଦନ। ଏବଂ ରାଜଧାନୀରେ ପଥ ଉତ୍ସବ ବଦଳରେ ପାର୍କ ଉତ୍ସବ। ନୂଆବର୍ଷରୁ ଜନପଥ ବଦଳରେ ପାର୍କରେ ଜମିବ ଉତ୍ସବ। ରହିବ ସମସ୍ତ ସୁବିଧା। ବିଏମ୍ସିର ନିଷ୍ପତ୍ତିକୁ ସହରିଆଙ୍କ ସ୍ୱାଗତ।